ରଥଯାତ୍ରାରେ ମନ୍ତ୍ରୀ ବିଧାୟକଙ୍କୁ ପୁରୀ ମନା। ଏଥର ରଥଯାତ୍ରାରେ ପୁରୀକୁ ଯିବେନି ମନ୍ତ୍ରୀ ବିଧାୟକମାନେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଓଡ଼ିଶାର ପୁରୀ ତୀର୍ଥସ୍ଥଳୀକୁ ତାଙ୍କ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଯିବାକୁ ବାରଣ କରିବା ପାଇଁ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ବୁଧବାର ପୁରୀର ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ସେବକ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏହା ଦାବି କରିଛନ୍ତି। ବରଂ ସେମାନଙ୍କୁ ଦୀଘାର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ କୁହାଯାଇଛି ବୋଲି ସ୍ୱାଇଁ ମହାପାତ୍ର ଅଭିଯୋଗ କରିଛନ୍ତି। ପୁରୀରେ ରଥଯାତ୍ରା ପୂର୍ବରୁ ଏକ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବାର୍ଷିକ ଉତ୍ସବ ସମୟରେ ପୁରୀ ନଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରଂ ସେ ସେମାନଙ୍କୁ ପଶ୍ଚିମବଙ୍ଗର ଏକ ଉପକୂଳବର୍ତ୍ତୀ ସହର ଦୀଘା ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଓଡ଼ିଶାରେ ବିଶେଷ କରି ଧାର୍ମିକ ଏବଂ ସାଂସ୍କୃତିକ ମହଲରେ ବିବାଦ ସୃଷ୍ଟି କରିଛି। ସ୍ୱାଇଁ ମହାପାତ୍ର ଏହି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏପରି ପଦକ୍ଷେପ ପୁରୀ ରଥଯାତ୍ରାର ପବିତ୍ରତା ଏବଂ ସାଂସ୍କୃତିକ ଗୁରୁତ୍ୱକୁ କ୍ଷୁଣ୍ଣ କରିପାରେ। ଏହି ବିବାଦ କେବଳ ଧାର୍ମିକ ଭାବନାକୁ ଉତ୍ତେଜିତ କରିନାହିଁ, ବରଂ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ରାଜନୈତିକ ଉତ୍ତେଜନା ମଧ୍ୟ ବୃଦ୍ଧି କରିଛି। ମହାପାତ୍ର ଇସ୍କନ ଉପରେ ଜଗନ୍ନାଥ ସଂସ୍କୃତିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଥିଲେ ଏବଂ ଇସ୍କନ ପ୍ରତିନିଧିମାନଙ୍କୁ ପବିତ୍ର ପୁରୀରେ ପ୍ରବେଶ କରିବାରୁ ନିଷେଧ କରିବାକୁ ଦାବି କରିଥିଲେ। ସେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଦ୍ୱାଦଶ ଶତାବ୍ଦୀର ବୈଷ୍ଣବ ମନ୍ଦିରର ପରମ୍ପରାକୁ ସୁରକ୍ଷା ଦେବା ପାଇଁ ଏକ କଡ଼ା ଚେତାବନୀ ଦେବାକୁ ମଧ୍ୟ ଅନୁରୋଧ କରିଥିଲେ। ଏହା ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ଦୀଘାରେ ପୁରୀ ଜଗନ୍ନାଥ ଧାମକୁ ପୁନରାବୃତ୍ତି କରିବା କୌଣସି ଆବଶ୍ୟକତା ନଥିଲା। ପ୍ରଭୁ ଜଗନ୍ନାଥ ସ୍ୱୟଂ ଏଠାରେ ବିରାଜମାନ କରନ୍ତି। ଆମେ ସମସ୍ତେ ଏପରି ପଦକ୍ଷେପକୁ ବିରୋଧ କରିବୁ ବୋଲି ମହାପାତ୍ର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ମୁଁ ଗତକାଲି ଶୁଣିବାକୁ ପାଇଲି ଯେ ମମତା ବାନାର୍ଜୀ ରଥଯାତ୍ରା ସମୟରେ ପଶ୍ଚିମବଙ୍ଗର ମନ୍ତ୍ରୀମାନଙ୍କୁ ପୁରୀ ଯିବାରୁ ନିଷେଧ କରିଛନ୍ତି।